ସାବଧାନ! ଭାରତରେ ପୁଣି ବଢୁଛି କରୋନା ଆତଙ୍କ। ଏକାସାଙ୍ଗରେ 148 ଆକ୍ରାନ୍ତ ଚିହ୍ନଟ। ସମ୍ପୂର୍ଣ୍ଣ ଖବର କ'ଣ ରହିଛି ଜାଣନ୍ତୁ ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଆକ୍ଟିଭ ହେଲାଣି କରୋନା ମହାମାରୀ। ଦୀର୍ଘ ଦିନର ବ୍ରେକ୍ ପରେ ପୁଣି ସଂକ୍ରମଣ ବଢ଼ାଇଛି ଏହି ଭାଇରସ। ହଜାର ହଜାର ଲୋକଙ୍କ ମୃତ୍ୟୁର କାରଣ ପାଲଟିଥିବା କରୋନା ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏହା ଭିତରେ ଆହୁରି ମୁଣ୍ଡବିନ୍ଧାର କାରଣ ସାଜିଛି ଦେଶର ନୂଆ ଆକ୍ରାନ୍ତ ସଂଖ୍ୟା। ଶୀତଦିନ ଆରମ୍ଭ ହେବା ମାତ୍ରେ ଭାରତରେ କରୋନା ମହାମାରୀରେ ନୂଆ ସଂକ୍ରମିତର ସଂଖ୍ୟା ବୃଦ୍ଧି ପାଇଥିବା ଦେଖାଯାଇଛି। ଦେଶରେ ପ୍ରାୟ 148 ଜଣ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ରିପୋର୍ଟ ମୁତାବକ, ଦେଶରେ ଗୋଟିଏ ଦିନରେ 148 ନୂଆ କରୋନା ଭାଇରସ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଡିସେମ୍ବର 9 ତାରିଖ ଶନିବାରରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ମିଳିଥିବା ସୂଚନା ଅନୁସାରେ ଆକ୍ରାନ୍ତର ସଂଖ୍ୟା ବୃଦ୍ଧି ପାଇଛି। ବର୍ତ୍ତମାନ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଥିବା ସଂକ୍ରମିତ ସଂଖ୍ୟା 808ରେ ପହଞ୍ଚିଛି। ତେବେ ଏହି ସଂଖ୍ୟା ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତା ବିଷୟ ପାଲଟି ଯାଇଛି। ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ କରୋନା ଭାଇରସ ସଂକ୍ରମଣ ମାମଲାରେ ମୋଟ 4,50,02,889ରେ ପହଞ୍ଚିଥିବା ବେଳେ 5,33,306 ଜଣ ଆକ୍ରାନ୍ତ ସେଥିରେ ପ୍ରାଣ ହରାଇଛନ୍ତି। ସେହିପରି ସ୍ୱାସ୍ଥ୍ୟ ବିଭାଗର ହେଲ୍ଥ ବୁଲେଟିନରେ କୁହାଯାଇଛି ଯେ 4,44,68,775 ଲୋକ ସଂକ୍ରମଣରୁ ସୁସ୍ଥ ହୋଇ ଫେରିଛନ୍ତି। ଦେଶରେ ସଂକ୍ରମଣରୁ ସୁସ୍ଥ ହୋଇଥିବା ହାର 98.81% ରହିଥିବା ବେଳେ ମୃତ୍ୟୁର ହାର ମାତ୍ର 1.19% ରହିଛି। ତେବେ କରୋନା ବ୍ୟତୀତ ବର୍ତ୍ତମାନ ଚୀନରେ ଏକ ରହସ୍ୟମୟୀ ନିମୋନିଆ ଭାଇରସ ମଧ୍ୟ ଚିନ୍ତାର କାରଣ ସାଜିଛି। କିନ୍ତୁ ଏହାକୁ ନେଇ ଏବେଠାରୁ ଆଲର୍ଟ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ।